ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମନ୍ତ୍ରୀ ପଦରୁ ବିଦା ପରେ କଣ ରହିବ ଦାମଙ୍କ ପରବର୍ତ୍ତୀ ପଦକ୍ଷେପ, ତାକୁ ନେଇ ଚର୍ଚ୍ଚା। ହେଲେ କାର୍ଡ ଖୋଲିଲେନି ଦାମ। ଏଣେ ପାୱାର କରିଡରରେ ଚର୍ଚ୍ଚା, ଫର୍ମକୁ ଫେରିଲେ ନବୀନ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଆଉ ଏକ ଝଟକା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପରେ ଗଲେ ଜେଲ୍। ଜାନୁଆରୀ 3ରେ ଦଣ୍ଡ ବିଧାନ। ଜିଦ୍ରେ ଅଟଳ ଠିକା ନର୍ସ। କଟକ ଶିଶୁ ଭବନରେ ନର୍ସିଂ ଛାତ୍ରୀଙ୍କୁ ଛାଡ଼ିଲେନି ବାଟ। ରୋଗୀ ସେବା ପ୍ରଭାବିତ। ଆନ୍ଦୋଳନକାରୀଙ୍କୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଏନ୍ଏଚ୍ଏମ୍ ପରିଚାଳନା ନିର୍ଦ୍ଦେଶିକା। ବାଲେଶ୍ୱରରେ ବାଟବଣା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାମରେ ଲାଗୁନି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଓଭରହେଡ୍ ଟାଙ୍କି। ଦୁର୍ନୀତିର ଗନ୍ଧ ବାହାରିଲେ ଲୋକେ। ବିଭାଗ କହୁଛି ସେମିତି ହୋଇନି। ରାଜସ୍ଥାନ ସୱାଇ ମାଧୋପୁରରେ ପୋଲ ଉପରୁ 100 ଫୁଟ ତଳ ନଦୀକୁ ଖସିଲା ବସ୍, 33 ମୃତ। ପୋଲିସର ସୂଚନା, ଗାଡ଼ି ଚଳାଉଥିଲା 16 ବର୍ଷୀୟ କଣ୍ଡକ୍ଟର। ଏବଂ ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିଲା ମଥୁରା, ଅମ୍ବାପାଲି ସାଜିଛି ଗୋପପୁର। ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେବା ପରେ କ'ଣ ରହିବ ପୋଖତ ରାଜନେତା ଦାମୋଦର ରାଉତଙ୍କ ପରବର୍ତ୍ତୀ ପଦକ୍ଷେପ? ଦଳ ଓ ସରକାର ବିରୋଧୀ ଆଭିମୁଖ୍ୟ ଆପଣାଇବେ ନା ଚୁପ୍ ରହିବେ? ବିରୋଧୀଙ୍କୁ ପୂର୍ବଭଳି କଟାକ୍ଷ କରିବେ ନା ଥଣ୍ଡା ପଡ଼ିଯିବେ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏସବୁ ଭିତରେ ଦାମ କିନ୍ତୁ ନିଜ କାର୍ଡ ଖୋଲି ନାହାନ୍ତି। କେବଳ ଏତିକି କହିଛନ୍ତି, ବିଜୁ ବାବୁଙ୍କ ଅନୁଗତ ହୋଇ ରହିଥିଲି ଆଉ ରହିବି।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି।
ସେ ତାଙ୍କ ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ। ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି? କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି ଆମେ ତାକୁ ସ୍ୱାଗତ କରିବୁ।
ଜୟୀ ରାଜଗୁରୁକୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବାନି, କାରଣ ସେ ବ୍ରିଟିଶରମାନେ ବିଦ୍ରୋହ କରିନଥିଲେ ସ୍ୱାଧୀନତା ପାଇଁ। ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଦିଅ, ଆଦିବାସୀ ମାନେ ଭିକ ମାଗିବେ।
ବରିଷ୍ଠ ନେତା ଦାମୋଦର ରାଉତଙ୍କ ଏସବୁ ବିବାଦୀୟ ବୟାନ ରାଜ୍ୟ ସରକାର, ନବୀନଙ୍କ ଭାବମୂର୍ତ୍ତି ଓ ବିଜେଡି ପାଇଁ ସୃଷ୍ଟି କରିଥିଲା ଅଡୁଆ। ଆଉ ଶେଷରେ ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ। ଏବେ ଚର୍ଚ୍ଚା, ଦାମଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ? ନିଜ ତୁଣ୍ଡରେ ଲଗାମ ଦେବେ ନା ଆଗ ଭଳି ରୋକଠୋକ ମନ୍ତବ୍ୟ ଦେବେ, ନା ଦଳ ଓ ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବେ? ମନ୍ତ୍ରୀ ଥିବାବେଳେ ବିରୋଧୀଙ୍କୁ ଯେଭଳି କଡ଼ା ସମାଲୋଚନା କରୁଥିଲେ, ସେଭଳି ଆଭିମୁଖ୍ୟ ରହିବ ତ? ନିଜ ଦ୍ୱାରା ଗଢ଼ାଯାଇଥିବା ବିଜୁ ବିଚାର ମଞ୍ଚ ମାଧ୍ୟମରେ ନିଜ ସଂଗଠନକୁ ଆଗକୁ ନେବେ କି ଦାମ? 26ରେ ପୁରୀରେ ହେବାକୁ ଥିବା ଦଳର ପ୍ରତିଷ୍ଠା ଦିବସରେ ଦାମ ସାମିଲ ହେବେ କି ନାହିଁ, ତାକୁ ନେଇ ବି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦାମ କିନ୍ତୁ ଆଜି ନିଜ କାର୍ଡ ଖୋଲି ନାହାନ୍ତି। ଡିସେମ୍ବର 26 ପରେ ଖୁଲାସା କରିବେ ବୋଲି ଇସାରା ଦେଇଛନ୍ତି। ତେବେ ଏତିକି କହିଛନ୍ତି, ମନ୍ତ୍ରୀ ପଦ ପାଇଁ ତାଙ୍କୁ ଭୋଟ ମିଳିନଥିଲା, ସେ ବିଜୁବାବୁଙ୍କ ଅନୁଗତ ଥିଲେ, ଆଗକୁ ରହିବେ।
ଆଦର୍ଶ, ନୀତି, ଇଏ ଜଣଙ୍କର ଅନୁଭବ ଏବଂ କମିଟମେଣ୍ଟ, ତାକୁ ମିଡ଼ିଆ ଆଗରେ ପ୍ରଚାର କରିକି ପ୍ରଚାର କରାଯାଏ ନା। ତେଣୁ ମୁଁ ବିଜୁବାବୁଙ୍କର ଅନୁଗତ ବୋଲି ଆପଣମାନେ ଜାଣିଛନ୍ତି। ମୁଁ ଅନୁଗତ ଥିଲି, ଅଛି, ରହିବି। ଲୋକେ ମୋତେ ଭୋଟ ଦେଇଛନ୍ତି ବିଧାନସଭାକୁ, ମୋତେ ମନ୍ତ୍ରୀ ହେବା ପାଇଁ ଭୋଟ ଦେଇନଥିଲେ। ଯେହେତୁ ସେ ଭୋଟ ଦେଇଥିଲେ, ତାଙ୍କୁ ପ୍ରତିନିଧିତ୍ୱ କରିବି, ତାଙ୍କ ସେବା କରିବି। ତେଣୁ ମୋତେ ଉପଯୁକ୍ତ ସମୟ ମିଳିଲା, ତାଙ୍କ ସେବା କରିବି।
ସେପଟେ ଦଳୀୟ ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି, ଜାତିଆଣ ମନ୍ତବ୍ୟ ପାଇଁ ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ଜାତି ଓ ଧର୍ମକୁ ନେଇ ଯେଉଁମାନେ ବିବାଦୀୟ ମନ୍ତବ୍ୟ ଦେବେ, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ।
ଯେକୌଣସି ବିଜେଡ଼ିର ନେତା କାଷ୍ଟ, କ୍ରିଡ୍, ରିଲିଜନ୍ ୟା ଉପରେ ଯଦି ଗୋଟେ ସାମ୍ପ୍ରଦାୟିକ ଢାଞ୍ଚାରେ ସେ ଯଦି ମତ ରଖିବେ, ସେଇଟା ବିଜୁ ଜନତା ଦଳର ମତ ନୁହଁ। ତେଣୁ ଇଏ ଗୋଟେ ସୂଚନା, ଗୋଟେ ୱାର୍ଣ୍ଣିଂ ମଧ୍ୟ, ଏବଂ ଦଳକୁ କ୍ଷତି କଲା ପରି ଯେଉଁଠି ବି ମନ୍ତବ୍ୟ ରଖିବେ, ସେ ଆଗାମୀ ଦିନରେ ବି ଆକ୍ସନ୍ ନେବେ।
ନବୀନଙ୍କ ମନ୍ତ୍ରିମଣ୍ଡଳରେ ଚର୍ଚ୍ଚିତ ଚେହେରା ଥିଲେ ଦାମ। ତେବେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ଏହି ବର୍ଷିୟାନ ରାଜନେତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ନବୀନଙ୍କ 17 ବର୍ଷର ଶାସନ ଭିତରେ ଏହାକୁ ମିଶାଇ ଦାମ ତିନିଥର ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି। କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ସବୁଥିରେ ଏକ୍ସପାୟରି ଥାଏ। ଯେଉଁମାନଙ୍କର ବୟସ ଅଧିକ ସେମାନେ ରାଜନୀତିରୁ ଓହରି ଯାଆନ୍ତୁ। ମନ୍ତ୍ରିମଣ୍ଡଳରୁ ଦାମୋଦର ରାଉତଙ୍କ ବହିଷ୍କାର ପରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ନିଜ ପ୍ରତିକ୍ରିୟାରେ ଏହା କହିଛନ୍ତି। ଏଥିସହିତ 70ରୁ 75 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିରୁ ହଟି ପରୋକ୍ଷ ରାଜନୀତି କରନ୍ତୁ। ଯୁବପିଢ଼ିଙ୍କୁ ବାଟ ଛାଡ଼ି ପଛରେ ରହି ବୟସ୍କ ସହଯୋଗ କରିବା ଉଚିତ ବୋଲି ଘଡ଼ାଇ କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ।
ବହିଷ୍କାର ନୂଆ କଥା। ମନ୍ତ୍ରୀ ପରିଷଦରେ କିଏ ରହିବେ, କିଏ ନ ରହିବେ, ୟାର ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି ଯେ ଦଳର ହାଇକମାଣ୍ଡ। ସମୟକ୍ରମେ ସେ ଦେଇପାରିବେ, ଲୋକଙ୍କ ପାଖକୁ ସେ ଯାଇପାରିବେ, ଯାହା ଯୁବକମାନେ କରିପାରିବେ। ଯୁବପିଢ଼ିକି ବାଟ ଛଡ଼ାଯାଉ। ଆମେ ଯେତିକି ପଛରୁ ରହି ବା ଦୂରରେ ରହି ଯେତିକି ପରାମର୍ଶ ଦେବା, ସହଯୋଗ କରିପାରିବା, ସେ କାର୍ଯ୍ୟରେ ରହିବା ଦରକାର।
ଏଠି 70 75ର କଥା ନାହିଁ। ସମାଜ ସେବା ମରିବା ପର୍ଯ୍ୟନ୍ତ କରିହବ, କରିବାକୁ ପଡ଼ିବ। ରାଜନୀତି ମାନେ ନୁହେଁ ଯେ ମନ୍ତ୍ରୀ ହେବା, ରାଜନୀତି ମାନେ ନୁହେଁ ଯେ MLA ହେବା କି MP ହେବା।
ପୁଣି ଫର୍ମକୁ ଫେରିଲେ ନବୀନ। ବିବାଦୀୟ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ମାହିର ଥିବା ନବୀନ ପୁଣି ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ହେଲେ ଆଗକୁ ନିର୍ବାଚନ ଥିବାରୁ ନବୀନଙ୍କ ଏହା ଏକ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ମନ୍ତ୍ରିମଣ୍ଡଳରେ ଦୁଇଟି ପଦ ଖାଲି ଥିବାରୁ ଅଦଳବଦଳ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ତେବେ ନବୀନ କହିଛନ୍ତି, ଏବେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଯୋଜନା ନାହିଁ, କିନ୍ତୁ ବିଭାଗ ପରିବର୍ତ୍ତନ ହେବା ଏକ ପ୍ରକାର ନିଶ୍ଚିତ ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।
ପୁରୁଣା ଅନ୍ଦାଜ ସେଇ ଆକ୍ସନ, ପୁଣି ଫର୍ମକୁ ଫେରିଲେ ନବୀନ। ମନ୍ତ୍ରିମଣ୍ଡଳରୁ ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ହଠାତ୍ ବହିଷ୍କାର କରି ପାୱାର କରିଡରରେ ଏଭଳି ଚର୍ଚ୍ଚା ସୃଷ୍ଟି କରିଛନ୍ତି ନବୀନ। 2000ରୁ 2014 ଯାଏଁ କଥା କଥାକେ ଆକ୍ସନ ନେଉଥିଲେ ନବୀନ। ମନ୍ତ୍ରୀ ହୁଅନ୍ତୁ କି ବରିଷ୍ଠ ନେତା, କାର୍ଯ୍ୟାନୁଷ୍ଠାନରେ ଆଦୌ ହେଳା କରୁନଥିଲେ। କିନ୍ତୁ 2014ରେ କ୍ଷମତାକୁ ଆସିବା ପରେ ବଦଳି ଯାଇଥିଲା କାର୍ଯ୍ୟଶୈଳୀ। ଅନେକ ବିବାଦୀୟ ଯୁବମନ୍ତ୍ରୀଙ୍କୁ ବି ସୁରକ୍ଷା ଦିଆଯାଇଥିଲା। ତେବେ ପଞ୍ଚାୟତ ନିର୍ବାଚନରେ ଝଟକା ପରେ ଏବେ ପୁଣି ଭିନ୍ନ ମୁଡ୍ରେ ନବୀନ। ଚର୍ଚ୍ଚା ହେଉଛି, ଭାବମୂର୍ତ୍ତିରେ ଆଞ୍ଚ ଆସିଲେ କିମ୍ବା ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଲେ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ନବୀନ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନବୀନଙ୍କ ଏଭଳି ଆଭିମୁଖ୍ୟ ବୋଲି ଚର୍ଚ୍ଚା ହେଉଥିବା ବେଳେ ଦାମଙ୍କ ବହିଷ୍କାର ନେଇ ବିରୋଧୀ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି।
ବିଜୁ ଜନତା ଦଳ ଜାତିଆଣ ରାଜନୀତିରେ ବିଶ୍ୱାସ କରେ। କିଛି ଭିନ୍ନ ଉଦ୍ଦେଶ୍ୟ ରଖି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ। ବିଜୁ ଜନତା ଦଳର ସୁପ୍ରିମୋ କେବେ ପଦକ୍ଷେପ ନେବେ?
ଗୋଟା ଦଳ ପାଇଁ ତାର ଦାନ ଅତୁଳନୀୟ। ଗୋଟେ ମନ୍ତ୍ରୀ ତ ଥିଲା, ଆଉ କ'ଣଟେ ଥିଲେ, ତାଙ୍କୁ ଗୋଟେ ହଠାତ୍ କାଢ଼ିଦେବାଟା ଅତି ଅନ୍ୟାୟ ହେଇଛି। ଭୋଟ ପାଇଁ ଗୋଟେ ଧୂଆଁ ବାଣ, ବ୍ରାହ୍ମଣ ଭୋଟ କରି ଆଣିବା ପାଇଁ ଟିକେ ନାଞ୍ଜରେ ହାତ ମାରି ଦେଇଛନ୍ତି, ଏଇସବୁ କଥା।
ଏମିତି ନୁହଁ ତ ବିଜୟ ମହାପାତ୍ରଙ୍କର ଯେଉଁ ଘଟଣାକୁ ନେଇକି କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି ତାଙ୍କ ଦଳ ଭିତରେ, ତାକୁ ଲୁଚେଇବା ପାଇଁ ସେ ଆମ ଆଡ଼କୁ ଏ ପ୍ରଶ୍ନ ପଚାରୁଛନ୍ତି। ଏଭଳି ବକ୍ତବ୍ୟ ଯେଉଁଟାକି ଦଳ ବିରୁଦ୍ଧରେ ଯାଉଥିବ ବା ଜନମାନସ ବିରୁଦ୍ଧରେ ଯାଉଥିବ, ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଆକ୍ସନ ଅତୀତରେ ନେଇଛନ୍ତି, ଆଗକୁ ମଧ୍ୟ ନେବେ।
ଏପଟେ ଦାମ ବିଦା ହେବା ପରେ ମନ୍ତ୍ରିମଣ୍ଡଳରେ ଦୁଇଟି ପଦ ଖାଲି ପଡ଼ିଲା। ତେଣୁ ମନ୍ତ୍ରିମଣ୍ଡଳରେ ପୁଣି ଥରେ ଅଦଳବଦଳ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ ଦାମଙ୍କ ପାଖରେ ଥିବା କୃଷି ଓ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଏବଂ ସାଧାରଣ ଉଦ୍ୟୋଗ ବିଭାଗ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଅତିରିକ୍ତ ଭାବେ ଦିଆଯାଇଛି। ତେବେ ଆଗକୁ ବିଭାଗ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଏପଟେ ନବୀନ କହିଛନ୍ତି, ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ଯୋଜନା ନାହିଁ।
There are no plans for a reshuffle yet.
ଚାପ ତ ନିଶ୍ଚୟ ରହିବ, କାରଣ କୃଷି ବିଭାଗ ଗୋଟେ ବଡ଼ ବିଭାଗ। ପରିବର୍ତ୍ତନଶୀଳ ଦୁନିଆରେ ନୂତନ ପରିବର୍ତ୍ତନ ସମସ୍ତଙ୍କର ଆବୋଧ ହେଇକି ରହିଛି। ମୁଁ ତାକୁ ସ୍ୱାଗତ କରିବି।
ବିଭାଗ ପରିବର୍ତ୍ତନ ହେବ କେବଳ ଆପଣଙ୍କ ନା ଅନ୍ୟମାନଙ୍କର?
ସମସ୍ତଙ୍କର ହଉ।
ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବା ଦଳକୁ କେତେ ଫାଇଦା ଆଣୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ପୁଣି ଦୋଷୀ। ଗୋଖାଦ୍ୟ ଦୁର୍ନୀତିର ଆଉ ଏକ ମାମଲାରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଲାଲୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦେଓଘର ଟ୍ରେଜେରୀରୁ ପାଖାପାଖି 90 ଲକ୍ଷ ଟଙ୍କା ହଡପ ମାମଲାରେ ଲାଲୁଙ୍କ ସହିତ 15 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ରାୟ ପ୍ରକାଶ ପରେ ଲାଲୁଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆସନ୍ତା 3 ତାରିଖରେ ଦଣ୍ଡବିଧାନ ହେବ।
ରାଞ୍ଚି ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲ୍ରେ ଲାଲୁ ପ୍ରସାଦ ଯାଦବ ଗୋଖାଦ୍ୟ ଦୁର୍ନୀତିର ଆଉ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ପୁଣି ଜେଲ୍କୁ ଫେରିଛନ୍ତି ବିହାରର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ। ଦେଓଘର ଟ୍ରେଜେରୀରୁ ପାଖାପାଖି 90 ଲକ୍ଷ ଟଙ୍କା ହଡପ ମାମଲାରେ ଲାଲୁଙ୍କ ସହ 15 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ ଅଦାଲତ। ଜାନୁଆରୀ 3 ତାରିଖରେ ମାମଲାର ଦଣ୍ଡାଦେଶ ଶୁଣାଇବେ ଅଦାଲତ। ତେବେ ମାମଲାରେ ଅଭିଯୁକ୍ତ ଥିବା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କ ସହ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଆଜି ଅପରାହ୍ନରେ ସ୍ୱତନ୍ତ୍ର ସିବିଆଇ ଅଦାଲତର ବିଚାରପତି ଶିବପାଲ ସିଂ ରାୟ ଶୁଣାଇବା ବେଳେ କୋର୍ଟରେ ଉପସ୍ଥିତ ଥିଲେ ଲାଲୁ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବ।
जगन्नाथ मिश्रा, विद्यासागर निषाद समेत 7 लोगों को रिहा किया गया और लालू यादव समेत बाकी लोगों को दोषी करार दिया गया और इनको 3 जनवरी को सजा सुनाई जाएगी।
1991ରୁ 1994 ମସିହା ମଧ୍ୟରେ ତତ୍କାଳୀନ ବିହାର ଭାଗଲପୁର ଜିଲ୍ଲା ଅଧୀନରେ ଥିବା ଦେଓଘର ଟ୍ରେଜେରୀରୁ ଗୋଖାଦ୍ୟ ନାଁରେ ମିଥ୍ୟା ବିଲ୍ ଦେଇ ହଡପ କରାଯାଇଥିଲା 89,27,000 ଟଙ୍କା। ସେତେବେଳେ ଲାଲୁ ବିହାର ମୁଖ୍ୟମନ୍ତ୍ରୀ ଥିଲେ। ଟଙ୍କା ହଡପ କରିଥିବା ଅଧିକାରୀଙ୍କ ବିରୋଧରେ ଯାଞ୍ଚ ଆଦେଶ ସମ୍ପର୍କିତ ଫାଇଲକୁ ନିଜ ପାଖରେ ରଖିଥିଲେ ବୋଲି ଅଭିଯୋଗ ହୋଇଥିଲା। ଲାଲୁ ଏହି ହେରଫେର ଘଟଣା ଜାଣିଥିଲେ ବି ଚୁପ୍ ରହିଥିଲେ ବୋଲି ଅଭିଯୋଗ କରିଥିଲା ସିବିଆଇ। ଅନ୍ୟପକ୍ଷରେ ଏହି ଅଦାଲତଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛି ଆରଜେଡି।
इस फैसला से हम निराश हुए हैं, लेकिन हताश नहीं हुए हैं। लड़ाई जारी रहेगी, लेकिन लोगों के मन में सवाल उठ रहा है, एक ही मामला में, एक ही कानून में जगन्नाथ मिश्र को रिहा और लालू यादव को जेल, जगन्नाथ मिश्र को बेल।
ବିହାର ପଶୁପାଳନ ବିଭାଗ ଦ୍ୱାରା ଗୋଖାଦ୍ୟ ଔଷଧ କିଣା ସମ୍ପର୍କିତ ଜାଲ ବିଲ୍ ଦେଇ 900 କୋଟିରୁ ଅଧିକ ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଦେଓଘର ମାମଲା ହେଉଛି ବହୁ କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତିର ଦ୍ୱିତୀୟ ମାମଲା ଯାହାର ରାୟ ଆସିଛି। ପୂର୍ବରୁ 2013ରେ ଚାଇବାସା ଟ୍ରେଜେରୀରୁ ଟଙ୍କା ହଡପ ସମ୍ପର୍କିତ ଅନ୍ୟ ଏକ ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ ହେବା ସହ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏଥିପାଇଁ ତାଙ୍କର ସାଂସଦ ପଦ ଯିବା ସହ ନିର୍ବାଚନ ଲଢ଼ିବାକୁ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତେବେ 2 ମାସ ଜେଲ୍ରେ ରହିବା ପରେ ସୁପ୍ରିମକୋର୍ଟରୁ ଜାମିନ ପାଇ ସେ ମୁକୁଳିଥିଲେ। Bureau report, OTV.
ସପ୍ତାହେ ପୂରିବ, ତଥାପି ନଛୋଡ଼ବନ୍ଧା ଆନ୍ଦୋଳନକାରୀ ନର୍ସ। ମେଡିକାଲରେ ପ୍ରଭାବିତ ହୋଇଛି ରୋଗୀ ସେବା। ସେପଟେ ସ୍ଥିତିର ମୁକାବିଲା ପାଇଁ ଆଜି ବଡ଼ ମେଡିକାଲଗୁଡ଼ିକରେ ନର୍ସିଂ ଛାତ୍ରୀଙ୍କୁ ନିଯୁକ୍ତ କରିଛନ୍ତି ସରକାର। ତେବେ ଆନ୍ଦୋଳନକାରୀ ନର୍ସ ସେମାନଙ୍କୁ ଛାଡ଼ି ନଥିଲେ। ସେପଟେ 24 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନ ଦେଲେ ଚୁକ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଶୁଣାଇଛନ୍ତି ଏନ୍ଏଚ୍ଏମ୍ ପରିଚାଳନା ନିର୍ଦ୍ଦେଶିକା।
ଗୋଟିଏ ପଟେ ଏନ୍ଏଚ୍ଏମ୍ର ଠିକା ନର୍ସ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଠିକା ନର୍ସ। ଜିଦ୍ରେ ଅଟଳ ସମସ୍ତେ। ପ୍ରଥମେ ଦାବି ପୂରଣ ହେଉ, ତାପରେ ରୋଗୀ ସେବା। ଏଭଳି ଚେତାବନୀ ଦେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ। କଟକ, ବ୍ରହ୍ମପୁର ଓ ବୁର୍ଲାସ୍ଥିତ 3ଟି ବଡ଼ ମେଡିକାଲ ସମେତ ଅନ୍ୟାନ୍ୟ ସରକାରୀ ମେଡିକାଲରେ ଠିକା ନର୍ସଙ୍କ କାର୍ଯ୍ୟବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ରୋଗୀ ସେବା। କଟକ ଶିଶୁ ଭବନରେ ରୋଗୀ ସେବା ପ୍ରଭାବିତ ହେବାରୁ ଆଜି ଏସ୍ସିବି ନର୍ସିଂ ଛାତ୍ରୀଙ୍କୁ ନିଯୁକ୍ତ କରିଥିଲେ ରାଜ୍ୟ ସରକାର। କିନ୍ତୁ ଆନ୍ଦୋଳନରତ ଠିକା ନର୍ସମାନେ ତାଙ୍କୁ ଦୀର୍ଘ ସମୟ ଧରି ଘେରାବନ୍ଦୀ କରି ରଖିବା ସହ ଶିଶୁ ଭବନ ଭିତରକୁ ଛାଡ଼ି ନଥିଲେ। ଏମ୍କେସିଜିରେ ମଧ୍ୟ ନର୍ସିଂ ଛାତ୍ରୀଙ୍କୁ ନିଯୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି କଲେଜ ଅଧୀକ୍ଷକ।
ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଯେ ଯେଉଁ ଦିଦିମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତ ଆମକୁ ମ୍ୟାନେଜ୍ କରିବା ପାଇଁ ଡ୍ୟୁଟି ପଠାଇଛନ୍ତି। ଆଗରୁ କିନ୍ତୁ ଆମର ଏଠି ଡ୍ୟୁଟି ପଡ଼େନି। ଆସିଲା ପରେ ପରେ ଆମକୁ ଦିଦିମାନେ ହ୍ୟୁମାନ୍ ଚେନ୍ରେ କଭର୍ କରିନେଇଛନ୍ତି।
ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନର୍ସିଂ ଷ୍ଟୁଡେଣ୍ଟସ୍, ପ୍ରାଇଭେଟ୍ ହସ୍ପିଟାଲର nursings and like Janna hospital and others, ଆଉ ତିନିଟା ସ୍କୁଲର ଆଣ୍ଡ କଲେଜର ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ସୁପରଭାଇଜିଂ ମ୍ୟାଟ୍ରନ୍ ଆଣ୍ଡ ତାଙ୍କ ଗ୍ରୁପ୍ ସୁପରଭାଇଜ କରୁଛନ୍ତି।
ଯଦି ଗଭର୍ଣ୍ଣମେଣ୍ଟ ଆଗରୁ ଏମିତି କିଛି ପ୍ରୋଭିଜନ ନଥିଲା, ଆଜି ସଡନ ଏ ପ୍ରୋଭିଜନ କ'ଣ ପାଇଁ? ସେମାନେ ରେଜିଷ୍ଟର ନୁହନ୍ତି କି ଟ୍ରେନିଂ ନେଇନାହାନ୍ତି, ତାଙ୍କୁ ବର୍ତ୍ତମାନ ପଠଉଛନ୍ତି କ'ଣ ପାଇଁ? ରୋଗୀ ଯଦି କିଛି ମାନେ ହାମ୍ପର ହୁଏ, ତା ପାଇଁ ସରକାର ହିଁ ଦାୟୀ ରହିବେ।
ଏପଟେ ଏନ୍ଏଚ୍ଏମ୍ ଅଧୀନରେ କାର୍ଯ୍ୟରତ ଠିକା ନର୍ସକୁ ଚେତାବନୀ। 24 ଘଣ୍ଟାର ମହଲତ ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ତ୍ତୃପକ୍ଷ। 24 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନର କଡ଼ା ଚେତାବନୀ ଶୁଣାଇଛନ୍ତି ଏନ୍ଏଚ୍ଏମ୍ର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। କିନ୍ତୁ ସରକାରଙ୍କ ଏଭଳି ଚରମ ନିଷ୍ପତ୍ତିକୁ ଖାତିର କରିନାହାନ୍ତି ଭୁବନେଶ୍ୱରରେ ଆନ୍ଦୋଳନରତ ଏନ୍ଏଚ୍ଏମ୍ ନର୍ସ। ଗତ 6 ଦିନ ହେଲାଣି ସ୍ଥାୟୀ ନିଯୁକ୍ତି ଏବଂ ଗ୍ରେଡ୍ ପେ ବୃଦ୍ଧି ଆଦି ପ୍ରମୁଖ ଦାବି କରି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏମାନେ। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବୁନି ବୋଲି ପାଲଟା ଚେତାବନୀ ଶୁଣାଇଛନ୍ତି।
जो NHM contractual staff nurse ବର୍ତ୍ତମାନ ଡ୍ୟୁଟି ଜଏନ୍ କରୁନାହାନ୍ତି, ତାଙ୍କୁ ଆମେ ଅଲରେଡ଼ି ଶୋ କଜ୍ ନୋଟିସ୍ ଦେଇଦେଇଛୁ ଆଉ we will be then terminating them from service ଯଦି ସେ ନେକ୍ସଟ 24 ଆୱାର୍ସ ଭିତରେ ଡ୍ୟୁଟି ଜଏନ୍ କରିବେ ନାହିଁ।
ଯାହା ହେଲେ ବି ଆମେ ଏଠୁ ଉଠିବୁ ନାହିଁ। ଯଦି ସରକାର ମାନେ ଟିଚର ମାନଙ୍କ ପ୍ରତି ଗୋଟେ ଦିନର କ୍ୟାବିନେଟ୍ ବସେଇକି ସେମାନଙ୍କର ବିଲ୍ ପାସ୍ ଆଉଟ୍ ହେଇପାରିଲା, ତାହେଲେ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ହେଇକି ସେଟା କେମିତି ନ ହବ? ତାହେଲେ ନିହାତି ହବା ଦରକାର। ଆମେ ଏଠୁ ଉଠିବୁ ନାହିଁ total।
Bureau report, OTV.
Baleswar ଜିଲ୍ଲାରେ ବାଟବଣା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଲକ୍ଷ ଲକ୍ଷ ଟଙ୍କାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ମିଳୁନି ସୁଫଳ। କେଉଁଠି ଟାଙ୍କିରେ ଟୋପେ ପାଣି ନାହିଁ ତ ଆଉ କେଉଁଠି ପମ୍ପ ହାଉସ୍ ମୋଟର ଚାଲିଲେ ଘଣ୍ଟେ ଅଧଘଣ୍ଟା ପାଇଁ ପାଣି ଆସୁଛି। ଜିଲ୍ଲାର 12ଟି ବ୍ଲକରେ ନିର୍ମାଣାଧୀନ 181ଟି ଟାଙ୍କି ମଧ୍ୟରୁ ଅଧିକାଂଶର ଅବସ୍ଥା ଠିକ୍ ଏମିତି, ଯାହା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ। ହେଲେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ କିନ୍ତୁ ଏକଥା ମାନିବାକୁ ନାରାଜ। ଓଟିଭିର ବିଶେଷ ରିପୋର୍ଟ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଓଭରହେଡ୍ ଟାଙ୍କି।
ହେଲେ ପାଖରେ ନଳକୂଅ ମାରି ପାଣି ନେଉଛନ୍ତି ଲୋକେ। ପୁଣି କେଉଁଠି ପାଇପ୍ରେ ବେଳେବେଳେ ପାଣି ଆସୁଛି, ତାହା କିନ୍ତୁ ସେହି ଟାଙ୍କିରୁ ନୁହେଁ, ବରଂ ସିଧା ପମ୍ପ ହାଉସ୍ ମୋଟର ସହ ସଂଯୋଗ ହୋଇଥିବାରୁ। କରେଣ୍ଟ ଥିଲେ ପାଣି ଆସେ, ନହେଲେ ବନ୍ଦ। ଏମିତିକି ବେଳେବେଳେ ଦିନେ ଦୁଇ ଦିନ ଯାଏଁ ବି ପାଣି ଆସେନି। ଏଭଳି ପାଣି ସମସ୍ୟାରେ ଧନ୍ଦି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଉଁଶଡିହା ବାସିନ୍ଦା। 2016 ମସିହା ଜୁଲାଇରୁ ଜଳଯୋଗାଣ ପ୍ରକଳ୍ପ ହେଲାଣି, ହେଲେ କାମରେ ଆସୁନି, ଯାହା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ।
ଗୋଟେ ଟାଙ୍କିର 2.5 କୋଟି ଟଙ୍କା ଖର୍ଚ୍ଚ ମାନେ ପବ୍ଲିକ ସକ୍ସେସଫୁଲ୍ ହେଇପାରିଲାନି। ତେଣୁ ସେ ଯେତେବେଳେ ଲାଇନ୍ ରହିଲା ସେତେବେଳେ ଚଳାଣ ହେଲା, ଯେତେବେଳେ ଲାଇନ୍ ନ ରହିଲା ସେତେବେଳେ ବନ୍ଦ ରହିଲା। କିନ୍ତୁ ଟାଙ୍କିରେ ଯଦି ଥାନ୍ତା ପାଣି, ତାହେଲେ ଆମେ ଯେତେବେଳେ ଇଚ୍ଛା ଟାଇମ୍କୁ ଟାଇମ୍ ପାଣି ପାଇପାରିଥାନ୍ତୁ।
ଖାଲି ବାଉଁଶଡିହା ନୁହେଁ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଏଭଳି ସ୍ଥିତି। ବାଟବଣା ହୋଇଛି ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା। ସୋର ବ୍ଲକରେ ସର୍ବାଧିକ 39ଟି ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ଜଳେଶ୍ୱର ବ୍ଲକରେ 6ଟିକୁ ମିଶାଇ ଜିଲ୍ଲାର 12ଟି ବ୍ଲକରେ ତିଆରି ହୋଇଛି 181ଟି ଓଭରହେଡ୍ ପାଣି ଟାଙ୍କି। ଗୋଟିଏ ଗୋଟିଏ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ଲାଗି 32 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ମଧ୍ୟ ହୋଇଛି। ଟାଙ୍କି ଚଳାଇବାକୁ ପମ୍ପ ଡ୍ରାଇଭର ନିଯୁକ୍ତି ସହ ମରାମତି ଓ ବିଜୁଳି ବିଲ୍ ବି ବହନ କରୁଛି ସ୍ଥାନୀୟ ପଞ୍ଚାୟତ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଉଠାଯାଉନି ଟାଙ୍କିକୁ ପାଣି? ଟାଙ୍କି ଭୁଶୁଡ଼ି ପଡ଼ିବା ଭୟରେ ପମ୍ପ ଚାଳକ ପାଣି ଉଠାଇବାକୁ ଡରୁଛନ୍ତି କି? ତେଣେ ପ୍ରକଳ୍ପ କାମରେ ବ୍ୟାପକ ଅନିୟମିତତା ହୋଇଥିବା ଲୋକେ ଅଭିଯୋଗ କରୁଥିବା ବେଳେ ଏହାକୁ କିନ୍ତୁ ସିଧାସଳଖ ଖଣ୍ଡନ କରିଛନ୍ତି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଟାଇମ୍ରେ ତ ପାଣି ଆସୁନାହିଁ ବୋଲି, ଟାଙ୍କିରେ ପାଣି ନାହିଁ ବୋଲି ଟାଇମ୍ରେ ଆସିପାରୁନାହିଁ। ଯେତେବେଳେ କରେଣ୍ଟ ବନ୍ଦ ହେଉଛି, ସେତେବେଳେ ପାଣି ବନ୍ଦ ହେଇଯାଉଛି। ମୋର ଅନୁମାନ ଯାହା, ସେ ଟାଙ୍କିରେ ପାଣି କାପାସିଟି କମ୍ ବୋଲି କିମ୍ବା ତାଙ୍କର ଟାଙ୍କି ଭୁଷୁଡ଼ି ପଡ଼ିବ ସେ ବାବଦରେ ପାଣି ଟାଙ୍କିରେ ଷ୍ଟୋର କରୁନାହାନ୍ତି କି ଚଢ଼ଉନାହାନ୍ତି କି ଲୋଡ଼ ବେଶୀ ଦେଉନାହାନ୍ତି।
ପାଣି ଭଲ ଚାଲିଥିଲା, ଟାଙ୍କି ବି ଭଲ ଚାଲିଥିଲା। ମଝିର ଏଇ ପାଇପ୍ କଣା ହେଇଯିବାକୁ ତାକୁ ରିପେୟାରିଂ କରାଯାଉନି। ଆଜି କିଛି ଥିବନି, ଏଠି ଫାଟିଗଲା, କାଲି ସେଠି ଫାଟିଗଲା, ମାନେ ପାଇପ୍ ଏକଦମ ନାକରା ପାଇପ୍ ଦେଇଛ।
ବଢ଼ିଆ ଚାଲିଛି, କିଛି ପଞ୍ଚାୟତ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି ଲୋକ, କିଛି ମେଣ୍ଟେନାନ୍ସ କରୁଛନ୍ତି। କିଛି ପଞ୍ଚାୟତରେ ଏମିତି ଲାପ୍ସେସ୍ ରହୁଛି। ଯେଉଁଟା ଚାଲିନି ଆପଣ କହିପାରନ୍ତି, କିନ୍ତୁ ଯେଉଁଟା ଚାଲିନି ଏଇଥିପାଇଁ ଚାଲିନି, କିନ୍ତୁ କିଛି ସମୟ ଚାଲିଛି ଯେ ଭୁଷୁଡ଼ିବା ଚେଷ୍ଟା ଭୁଲ, ସେଇଟା ଲୋକଙ୍କର ଗୋଟେ ଧାରଣା ଥାଇପାରେ, ସେଇଟା ମୁଁ କେବେ ଆକ୍ସେପ୍ଟ କରୁନି।
ଟାଙ୍କି ମାଧ୍ୟମରେ ଲୋକମାନଙ୍କୁ ପିଇବା ପାଣି ନ ଦିଆଯାଇ ସିଧାସଳଖ ପମ୍ପରୁ ଲୋକଙ୍କ ଘର ପାଖକୁ ମିଳୁଛି ପିଇବା ପାଣି। ତେବେ ସବିଶେଷ ତଦନ୍ତ କରାଗଲେ ଏହା ପଛରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ପଦାକୁ ଆସିପାରନ୍ତା। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଦାସ ଓ ରାଜକିଶୋର ବେହେରା, ଓଟିଭି।
ଜାଣିବାର ଅଧିକାର ବାକ୍ ସ୍ୱାଧୀନତାର ଅଂଶବିଶେଷ। ସବୁ ଖବର ଜାଣିବାର ଅଧିକାର ଲୋକଙ୍କର ରହିଛି। ଏ ଦିଗରେ ଜାତୀୟ ଗଣମାଧ୍ୟମ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି, କିନ୍ତୁ ଆଞ୍ଚଳିକ ଗଣମାଧ୍ୟମ ଏ ସମ୍ବନ୍ଧରେ ସନ୍ତୁଳନ ରକ୍ଷା କରୁଛନ୍ତି।
Fallen behind in the OTV.
ଓଟିଭିର 20 ବର୍ଷ ପୂର୍ତ୍ତି ଅବସରରେ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
Its first telecast was the length and breadth of Orissa. OTV overcame every challenge of the people of Odisha.
ଜେଟଲୀ କହିଛନ୍ତି, ଏକ ଚ୍ୟାନେଲର ବିଶ୍ୱସନୀୟତା ଦର୍ଶକଙ୍କୁ ବାନ୍ଧି ରଖେ।
OTV has always been ahead in breaking news and on the forefront for analysis of various current affairs.
OTV ଗତ 20 ବର୍ଷ ହେବ ସାରା ବିଶ୍ୱରେ ଥିବା ଓଡ଼ିଆଙ୍କ ମଧ୍ୟରେ ଏହି ବିଶ୍ୱସନୀୟତା ସୃଷ୍ଟି କରିପାରିଛି।
20 ବର୍ଷ ପୂର୍ତ୍ତି ଉତ୍ସବରେ ଆମେ ପ୍ରବାସୀ
ଏ ସମାରୋହରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅର୍ଥନୈତିକ ବ୍ୟାପାର ସଚିବ ଶଶିକାନ୍ତ
of History, Delhi University.
और स्वाभाविक है कि एक इच्छा
ଦାସ, ସାଂସଦ ପ୍ରସନ୍ନ ପାଟଶାଣୀ, ବୈଜୟନ୍ତ ପଣ୍ଡାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
और रीजनल मीडिया
ଅଭିନେତ୍ରୀ ଅର୍ଚିତା ସାହୁଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ସ୍ୱାଗତ ଭାଷଣ ଦେଇଥିଲେ ଓଟିଭିର ଡିରେକ୍ଟର ଜଗି ମଙ୍ଗତ ପଣ୍ଡା।
में जो लोकल फ्लेवर होता है।
ଉତ୍ସବରେ ଦିଲ୍ଲୀ ଓ ଆଖପାଖର ରହୁଥିବା ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ସାମିଲ ହୋଇଛନ୍ତି।
Viewers only had the 7 p.m. bulletin of Doordarshan as their main source of news. Modern Orissa had fallen behind in the
20 वर्ष तक इस चैनल ने केवल अपने राज्य में नहीं लेकिन विश्व भर में जितने उड़िया लोग हैं वहां तक देश और उड़ीसा की समाचार पहुंचाने का काम किया है। और इस चैनल की एक बड़ी विश्वसनीयता बनी है, जिसकी वजह से इसकी प्रतिष्ठा बनी है और उसी प्रतिष्ठा की वजह से लोग आज भी इसके साथ जुड़े हुए हैं, इसकी विश्वसनीयता की वजह से इसको देखते हैं। ये इसकी सफलता का एक प्रतीक है।
ଆସିବା ପରବର୍ତ୍ତୀ ଖବରକୁ। ରାଜସ୍ଥାନର ସୱାଇ ମାଧୋପୁର ଜିଲ୍ଲାରେ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣାରେ 33 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ବି ରହିଛନ୍ତି। ବସ୍ଟି ଏକ ପୋଲ ପାର କରୁଥିବା ବେଳେ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲା। ପୋଲିସର ସୂଚନା ଅନୁଯାୟୀ ଦୁର୍ଘଟଣା ବେଳେ ବସ୍ର ଡ୍ରାଇଭର ବଦଳରେ 16 ବର୍ଷୀୟ କଣ୍ଡକ୍ଟର ଜଣକ ଗାଡ଼ି ଚଳାଉଥିଲେ।
ବସ୍ ଯାତ୍ରା ହେଲା ଶେଷ ଯାତ୍ରା। ଅକାଳରେ ଲିଭିଗଲା 33ଟି ଜୀବନ ଦୀପ।
ପୋଲ ଉପରୁ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଲା ବସ୍। ଆଜି ସକାଳୁ ସକାଳୁ ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ରାଜସ୍ଥାନର ସବାଇ ମାଧୋପୁର ଜିଲ୍ଲାରେ। ସୂଚନା ଅନୁଯାୟୀ ସକାଳେ ଥିଲା ଘନ କୁହୁଡ଼ିର ଆସ୍ତରଣ। ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଲାଲସୋତରୁ ସବାଇ ମାଧୋପୁର ଯାଉଥିଲା। ଶୀତୁଆ ସକାଳର ଥଣ୍ଡା ପାଗରେ କିଛି ଯାତ୍ରୀ ଶୋଇଯାଇଥିବା ବେଳେ ଆଉ କିଛି ଯାତ୍ରୀଙ୍କ ନିଦ ଭାଙ୍ଗି ଯାଇଥିଲା। ବସ୍ଟି ବନାସ ନଦୀ ପୋଲ ଅତିକ୍ରମ କଲାବେଳେ ହଠାତ୍ ଡ୍ରାଇଭର ଗାଡ଼ି ଉପରୁ ହରାଇଥିଲେ ଭାରସାମ୍ୟ। ଆଉ ସାଇଡ୍ ୱାଲ୍ ଭାଙ୍ଗି ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲା ଏହି ଯାତ୍ରୀବାହୀ ବସ୍। କେହି କିଛି ବୁଝିବା ଆଗରୁ ଚାଲିଯାଇଥିଲା ଅନେକ ଅମୂଲ୍ୟ ଜୀବନ।
सवाई माधोपुर से लालसोट जाने वाली बस है RJ 02 PA 234। ये सवारी गाड़ी का कार्य करती है और रेस्क्यू ऑपरेशन अभी चल रहा है। मौके पे सभी अधिकारी हैं और साथ में SDRF और जो गोताखोर हैं उनके द्वारा भी तलाश की जा रही है कि नदी में कोई और डेड बॉडी तो नहीं है।
ସୂଚନା ମୁତାବକ ଦୁର୍ଘଟଣା ବେଳେ ବସ୍ର 16 ବର୍ଷୀୟ କଣ୍ଡକ୍ଟର ଜଣକ ଏହାକୁ ଚଳାଉଥିଲେ। ଦ୍ରୁତ ଗତିରେ ଥିବା ବସ୍ଟି ବ୍ରିଜ୍ ଉପରକୁ ଆସିବା ପରେ ସେ ନିୟନ୍ତ୍ରଣ ହରାଇଥିଲେ। ସେତେବେଳେ ଡ୍ରାଇଭର ଜଣକ ଶୋଇଥିଲେ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଉଭୟ ଡ୍ରାଇଭର ଓ ହେଲ୍ପର ବି ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାରକାରୀ ଟିମ୍ ଷ୍ଟିଲ୍ କଟର ବ୍ୟବହାର କରି ବସ୍ ଭିତରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। Bureau report, OTV.
ବଦଳିଲେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି। ନୂଆ କୁଳପତି ଭାବେ ନିଯୁକ୍ତି ହୋଇଛନ୍ତି ପ୍ରଫେସର ଈଶାନ ପାତ୍ର। ପ୍ରଫେସର ଈଶାନ ପାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ନିଯୁକ୍ତ ହୋଇଛନ୍ତି। ଈଶାନ ପାତ୍ରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ଏସ୍ ସି ଜମିର। ସେ ଗ୍ୱାଲିୟର ଜିୱାଜି ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ପ୍ରଫେସର ଅଛନ୍ତି। ରେଭେନ୍ସା ୟୁନିଭର୍ସିଟିର କୁଳପତି ଭାବେ ନିଯୁକ୍ତ ପରେ ଈଶାନ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଶିକ୍ଷାର ବିକାଶ ପାଇଁ ସେ କାର୍ଯ୍ୟ କରିବେ। ବିଶ୍ୱବିଦ୍ୟାଳୟରେ ଅନେକ ଉନ୍ନୟନ କାର୍ଯ୍ୟ ହୋଇଛି, ଅନେକ କିଛି ବାକି ରହିଛି। ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ ପ୍ଲେସମେଣ୍ଟକୁ ଗୁରୁତ୍ୱ ଦେବେ ବୋଲି ପ୍ରଫେସର ଈଶାନ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ଭଲ ସ୍ଥିତିରେ ଅଛି। ଆଗ 3 ବର୍ଷରେ ଆପଣ ଦେଖିବେ ବହୁତ ଉପରକୁ ଯିବ। ଷ୍ଟୁଡେଣ୍ଟ ଆଉ ଟିଚିଂ, ଆଉ ଟିଚିଂ ଆଉ ଷ୍ଟୁଡେଣ୍ଟ ଆଉ ଶିକ୍ଷା ଯଦି ପ୍ରାୟୋରିଟିରେ ଆସିଯାଏ, ତାପରେ ଆଉ କିଛି ବାଧା ନାହିଁ। ସେମାନଙ୍କ ପାଇଁ ନୂଆ କ୍ୟାମ୍ପସ୍ ହେବ, ସେମାନଙ୍କର ଭଲ କାମ କେମିତି ହେବ, ତାଙ୍କ ପ୍ଲେସମେଣ୍ଟ ପାଇଁ ଟିକେ ଚେଷ୍ଟା କରିବୁ। ଗ୍ରୁମିଂ, ଷ୍ଟୁଡେଣ୍ଟମାନଙ୍କୁ ଜବ୍ ଓରିଏଣ୍ଟେଡ୍ ଗ୍ରୁମିଂ କେସେ ହେବ, ସେଇ ସବୁ କରିବୁ, ୱାର୍କସପ୍ କରିବୁ, ପିଲାମାନଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ କମ୍ପିଟିଟିଭ୍ କରିବୁ।
ଆଉ ଦିନକ ପରେ ବଡ଼ଦିନ, ଏଥିପାଇଁ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ଆୟୋଜନ ହୋଇଛି। ବଡ଼ଦିନକୁ ଧୁମଧାମରେ ପାଳନ କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏଦିନ ଖ୍ରୀଷ୍ଟମାସ ଟ୍ରିରେ ଝଲସି ଉଠିବ ବିଭିନ୍ନ ଗିର୍ଜା ଏବଂ ପ୍ରାର୍ଥନା ଗୃହ। ଏଥିମଧ୍ୟରୁ ମଧ୍ୟ ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଥିବା ଚର୍ଚ୍ଚଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ସତ୍ୟନଗର ଚର୍ଚ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେକ୍ କାଟି ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି।
I wish everyone a very happy forthcoming Christmas and New Year.
ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରଭାସ ସିଂଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଧନୁଯାତ୍ରା। 11 ଦିନ ଧରି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବର୍ତ୍ତମାନ ବରଗଡ଼ ପାଲଟିଛି ମଥୁରା ନଗରୀ ଓ ଗୋପପୁର ହୋଇଯାଇଛି ଅମ୍ବାପାଲି। ଏଣିକି କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ସମଗ୍ର ମଥୁରା। ସେହିପରି କୃଷ୍ଣ ବଳରାମ ବେନିଭାଇ ଓ ଗୋପୀ ଗୋପାଳଙ୍କ ବାଲ୍ୟଲୀଳାରେ ଉତ୍ସବ ମୁଖର ହୋଇ ଉଠିବ ଗୋପପୁର। ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣା ଆଦି କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଧନୁଯାତ୍ରା ନେଇ ଆଜି ସକାଳେ କମିଟି ତରଫରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମନ୍ତ୍ରୀ ପଦରୁ ବିଦା ପରେ କ'ଣ ରହିବ ଦାମଙ୍କ ପରବର୍ତ୍ତୀ ପଦକ୍ଷେପ, ତାକୁ ନେଇ ଚର୍ଚ୍ଚା। ହେଲେ କାର୍ଡ ଖୋଲିଲେଣି ଦାମ, ଏଣେ ପାୱାର କରିଡରରେ ଚର୍ଚ୍ଚା, ଫର୍ମକୁ ଫେରିଲେ ନବୀନ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଆଉ ଏକ ଝଟକା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପରେ ଗଲେ ଜେଲ୍। ଜାନୁଆରୀ 3ରେ ଦଣ୍ଡବିଧାନ। ଜିଦ୍ରେ ଅଟଳ ଠିକା ନର୍ସ। କଟକ ଶିଶୁ ଭବନରେ ନର୍ସିଂ ଛାତ୍ରୀଙ୍କୁ ଛାଡ଼ିଲେନି ବାଟ। ରୋଗୀ ସେବା ପ୍ରଭାବିତ। ଆନ୍ଦୋଳନକାରୀଙ୍କୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଏନ୍ଏଚ୍ଏମ୍ ପରିଚାଳନା ନିର୍ଦ୍ଦେଶିକା। ବାଲେଶ୍ୱରରେ ବାଟବଣା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାମରେ ଲାଗୁନି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଓଭରହେଡ୍ ଟାଙ୍କି ଦୁର୍ନୀତିର ଗନ୍ଧ ବାରିଲେ ଲୋକେ, ବିଭାଗ କହୁଛି ସେମିତି ହୋଇନି। ରାଜସ୍ଥାନ ସୱାଇ ମାଧୋପୁରରେ ପୋଲ ଉପରୁ 100 ଫୁଟ ତଳ ନଦୀକୁ ଖସିଲା ବସ୍, 33 ମୃତ। ପୋଲିସର ସୂଚନା, ଗାଡ଼ି ଚଳାଉଥିଲା 16 ବର୍ଷୀୟ କଣ୍ଡକ୍ଟର। ଏବଂ ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିଲା ମଥୁରା, ଅମ୍ବାପାଲି ସାଜିଛି ଗୋପପୁର।
ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।